ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ବିରଳ ଖାଦ୍ୟ ପ୍ରସ୍ତୁତ ହେଉଛି, ଖାସି ପୁଟା। ବର୍ତ୍ତମାନ ଆମେ ଖାସି ପୁଟାକୁ ପରିଷ୍କାର ଭାବରେ ଧୋଇ ତାକୁ ଗରମ ପାଣିରେ ପକାଯାଇଛି। ଇଏ ଦେଖୁଥିବେ କୁଳି, ବୁଦା କୁଳି। ବର୍ତ୍ତମାନ ତାକୁ ଓହ୍ଲେଇବା ଏବଂ ପ୍ରେସର ମାରିବା। ପ୍ରେସର କୁକରରେ ବସେଇ ତାକୁ 3-4ଟା ସିଟି ମାରିଦେବା। ଆମେ ବର୍ତ୍ତମାନ ତାକୁ ଛାଣିଦେବା ପ୍ରେସର କୁକରକୁ। ଇଏ ବିଶେଷ କରି ମଦୁଆ ଭାଇଙ୍କ ଚାଖଣ ପାଇଁ ସର୍ବୋତ୍ତମ ଖାଦ୍ୟ। ଆମେ ପ୍ରେସର କୁକରରେ କିଛି ଆମ୍ବ ପତ୍ର ଏବଂ କିଛି ହଳଦୀ ଗୁଣ୍ଡ ଏବଂ କିଛି ମେଥି ପତ୍ର ଏବଂ ସ୍ୱାଦ ଅନୁସାରେ ଲୁଣ, ଟିକେ କମ୍ ଦେବା, ରୋଷେଇ ବେଳେ ପୁଣି ପକାଇବା। ଦେଇଟାକୁ ପ୍ରେସର ମାରିବା। ରସୁଣ ଛେଚା ସରିଛି, ଅଦା ଛେଚା ଚାଲିଛି, ପିଆଜ କଟିଂ ରେଡ଼ି। ଗର୍ଜନ ଷ୍ଟାର୍ଟ ହେଲାଣି। ବର୍ତ୍ତମାନ କଡ଼େଇ ଗରମ ହେଇଯାଇଛି, ସେଥିରେ ଆମେ ସୋରିଷ ତେଲ ଦେବା। ବାସ୍, ସେତିକି ସେତିକି ନାଇଁ। ତାପରେ ସେଥିରେ କିଛି ଗୋଲମରିଚ, ତାପରେ ପକାଇବା ପିଆଜ। ବର୍ତ୍ତମାନ ପିଆଜକୁ ଭଜା ହେଉଛି। ପିଆଜ ବର୍ତ୍ତମାନ ଲାଲି ହେଇଗଲା, ବର୍ତ୍ତମାନ ରସୁଣ ପକାଇବା। ବର୍ତ୍ତମାନ ରସୁଣ ଲାଲି ହେଇଗଲାଣି, ବର୍ତ୍ତମାନ ଅଦା ପକାଇବା।
ପାଣି ଦେଇଦେବା। ତାପରେ ଆମର କାଶ୍ମୀର ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେବା। ହୁଁ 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 ବର୍ତ୍ତମାନ ଆଉ କିଛି ପାଣି ପକାଇଦେବା, ଆଉ ଫୁଟିବା ପାଇଁ ଛାଡ଼ିଦେବା। ଜିରା ପାଉଡ଼ର, ଧନିଆ ପାଉଡ଼ର ଗୋଟେ ପେଷ୍ଟ ବନା ହେଉଛି। ସେଥିରେ କିଛି ମିଟ୍ ମସଲା ବି ପକା ହେଇଛି। ପାଣି ଟିକେ ପକା। ପ୍ରସ୍ତୁତ ମସଲା ଏବେ ପ୍ରସ୍ତୁତ। ବର୍ତ୍ତମାନ ପକାଇବା ପୁଟା। ସବୁ ପକେଇଦିଅ, ସବୁ ପକେଇଦିଅ ପାଣି ସହ। ଦେଖିପାରୁଥିବେ କୁଳି। ଦେଇଦେବା ସେଥିରେ କିଛି ପାଣି, ବାସ୍, ତାକୁ ଗୋଳେଇ ଦେବା। ହୁଁ ହୁଁ ହୁଁ। ପ୍ରସ୍ତୁତ ହେଇଗଲା। ଆଉ
ଆଉ ଟିକେ ପକେଇ ଦିଅ।